ପିଲାମାନେ, ଆଜି ଆମର ଗୋଟେ ସରଳ ସୁଧ କଷା ବିଷୟରେ ଗୋଟେ ପ୍ରଶ୍ନ ଆସିଛି, ଯାହାର ମୂଳଧନ ଆମର 800 ଟଙ୍କା, ସମୟ ହେଲା 2 ବର୍ଷ, ସୁଧ 96 ଟଙ୍କା ଏବଂ ସୁଧର ହାରଟା ଆମର ବାହାର କରିବାର ଅଛି। ତେବେ ଆମକୁ ଗୋଟେ ସରଳ ସୁଧ କଷା ସମ୍ବନ୍ଧୀୟ ହାର ସମ୍ବନ୍ଧୀୟ ଗୋଟେ ମାନେ ସହଜ ସୂତ୍ର ଅଛି, ତାକୁ ଆମେ ଫଲୋ କରିବା। ତ ସେଇ ସୂତ୍ରଟି ହେଲା ସୁଧର ହାର ସମାନ ଆମର ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ତ ଏଇଥିରେ ଆମର ଏଇ ମୂଲ୍ୟ ଗୁଡ଼ାକ ଆମର ଯେଉଁ ମୂଳ, ସମୟ, ସୁଧ ଦେଇଛି, ତାକୁ ଆମେ ପ୍ରତିରୋପଣ କଲେ ତାର ଉତ୍ତରଟିଏ ଆମେ ପାଇପାରିବା। ତ ବର୍ତ୍ତମାନ ଆମେ ଯିବା ସେଇ ମୂଲ୍ୟ ଗୁଡ଼ାକ ସେଠି ବସେଇବା। ତ ସୁଧ ହେଲା 96 ଟଙ୍କା, ତ 96 ଲେଖିବା, ଗୁଣନ 100 ବିଭକ୍ତ ଆମର ମୂଳଧନ ଅଛି 800 ଟଙ୍କା, ତ 800 ଲେଖିବା, ଗୁଣନ ସମୟ ଆମର 2 ବର୍ଷ, ତେଣୁ 2 ଲେଖିବା। ବର୍ତ୍ତମାନ ତାକୁ ଆମେ ଲଘିଷ୍ଠ କଲେ ଆମର ଉପରେ ଯେଉଁ 100ର ଦୁଇଟା ଶୂନ ଅଛି, ତାକୁ ଆମେ ତଳେ ଯେଉଁ ହରରେ 800 ଅଛି ସେଥିରୁ ଦୁଇଟା ଶୂନ କାଟିଲେ 100 ଦ୍ୱାରା ଆମର ସେଟା ଲଘିଷ୍ଠ ହେଇଗଲା। ବାକି ରହିଲା 8 ଦ୍ୱାରା। ବର୍ତ୍ତମାନ ଉପରେ ଯେଉଁ 96ଟାକୁ କାଟିଲେ ଆମର ଆସିବ 12। ତ ପୁଣି 2 ଦ୍ୱାରା ଆମେ କାଟିଦେଲେ, ତାକୁ ଲଘିଷ୍ଠ କରିଦେଲେ 2 1 2 ହେବ, ଏଠି ଆସିବ 6। ତ ବର୍ତ୍ତମାନ ଆମର ସୁଧର ହାର ଶତକଡ଼ା ରୂପେ ରହେ, ତେଣୁ ଯେଉଁ ଆମର ଉପରେ 6 ହିଁ ରହିଛି ତାହା ହିଁ ହେବ ଆମର ଶତକଡ଼ା। ତେଣୁ ଆମେ ସୁଧର ହାର ଆମର 6 ଶତକଡ଼ା ହେଲା। ତେଣୁ ବର୍ତ୍ତମାନ ପିଲାମାନେ ଭଲ ଭାବରେ ବୁଝୁଥିବ, ବୁଝିପାରିଥିବ ବୋଲି ମୋର ଆଶା।